ଓଡ଼ିଶା ମୁହାଁ ଲଘୁଚାପ। ଆଉ ଗୋଟିଏ ଲଘୁଚାପ ଆସୁଛି। ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 10 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା କ୍ରମଶଃ ଅଧିକ ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 4-5 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ରଟି ଆପଣ ଦେଖୁଥିବେ, ଏଲ୍ ଲେଖା ହେଇଛି ଏବଂ ତା ଚାରିପଟେ ଯେଉଁ ବୃତ୍ତାକାର ଚିତ୍ର ଦିଆଯାଇଛି, ସେଇ ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେ ପ୍ରକାର ସମ୍ଭାବନା ରହିଛି। ଅନେକ କିଛି ବର୍ତ୍ତମାନ ସେଇ ସମ୍ଭାବନା ପର୍ଯ୍ୟାୟରେ ହିଁ ରହିଛି, ଯେଉଁଥିପାଇଁ ଆମେ ବିସ୍ମୟ ସୂଚକ ଚିହ୍ନଟି ମଧ୍ୟ ବ୍ୟବହାର କରିଛୁ ଯେ ଓଡ଼ିଶା ମୁହାଁ ଲଘୁଚାପ, ଅର୍ଥାତ୍ ଓଡ଼ିଶା ମୁହେଇ ପାରେ କି? ଇଏ ଯେଉଁ ପ୍ରଶ୍ନଟି ରହିଛି, ଯେଉଁଭଳି ଭାବରେ ପୁଣି ବଙ୍ଗୋପସାଗରକୁ ଗୋଟେ ଲଘୁଚାପ ସୃଷ୍ଟି ହେଉଛି, ତାକୁ ନେଇ ଲୋକେ ଯେହେତୁ ଟିକେ ବିଚଳିତ ହେବା ସ୍ୱାଭାବିକ। ସେଇ ସମ୍ପର୍କରେ ଯେମିତି ଆମେ ଦେଖୁଛୁ ଯେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଜେସନ୍ ନିକଲ୍ସ, ଯେଉଁଭଳି ଆକ୍ୟୁୱେଦରର ଅନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର, ଯେଉଁ ଆକଳନଟି କରିଛନ୍ତି, ସେଇ ଆକଳନ ଏବଂ ବିଭିନ୍ନ ମଡେଲ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଛି, ସେ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଆଣ୍ଡାମାନ ନିକଟରେ ଏହି ଲଘୁଚାପ ସୃଷ୍ଟି ହେବ ଆଉ କ୍ରମଶଃ ଅବପାତରେ ପରିଣତ ହେବ, ପରେ ବାତ୍ୟାର ରୂପ ନେଇ ପୂର୍ବ ଭାରତ ଆଡ଼କୁ ମୁହେଇବ। ତେବେ ଏହା କେଉଁ ଆଡ଼କୁ ମୁହେଇବ, ସେ ଏବେ ମଧ୍ୟ ପ୍ରଶ୍ନ ଚିହ୍ନ ଭିତରେ ରହିଛି। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ବାତ୍ୟାର ରୂପ ନେଇପାରେ। ତେବେ ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି। ପରବର୍ତ୍ତୀ ସମୟରେ ଆଇଏମ୍ଡି ପକ୍ଷରୁ ଯେମିତି ଆମେ ଜାଣୁ ଯେ ବିଭିନ୍ନ ସମୟରେ ଯାହା ତଥ୍ୟ ଆସିଥାଏ, ସେଗୁଡ଼ିକୁ ଲୋକଲୋଚନକୁ ଅଣାଯାଇଥାଏ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଲଘୁଚାପର ମାତ୍ରା କ'ଣ ହେଇପାରେ ଏବଂ ଏହାର ଗତିପଥ କ'ଣ ହେଇପାରେ, ୟା ଉପରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଯେଉଁ ଚିତ୍ରଟିକୁ ଆମେ ଦେଖାଉଛେ ଯେ ଲଘୁଚାପ କ୍ଷେତ୍ର ଗୋଟିଏ ସୃଷ୍ଟି ହେଉଛି, ସେଇ ସ୍ଥାନରୁ ତାର ମାତ୍ରା କ'ଣ ହେଇପାରେ ଏବଂ ଗତିପଥଟି କ'ଣ ହେଇପାରେ, ଆପଣ କ'ଣ ଆକଳନ କରୁଛନ୍ତି?
ମୃଣାଲ ବାବୁ, ନମସ୍କାର। ବର୍ତ୍ତମାନ ଆଇଏମଡି ତାର ରିସେଣ୍ଟ ରିଲିଜ କରିଛି ଯେ 10 ତାରିଖ ଦିନ ଲଘୁଚାପ ହବାର ସମ୍ଭାବନା ଅଛି ନର୍ଥ ଆଣ୍ଡାମାନ ସିରେ। ଆମେ ଯଦି ହିଷ୍ଟୋରିକାଲି ଯିବା, ନର୍ଥ ଆଣ୍ଡାମାନ ସିରେ is a risk zone, କାରଣ ନର୍ଥ ଆଣ୍ଡାମାନ ସିରୁ ଆମର ଯୋଉ ଓଡ଼ିଶା କି ଆନ୍ଧ୍ର କୋଷ୍ଟ, ସେ ବହୁତ ଡିଷ୍ଟାନ୍ସ ରହେ ଆଉ ସମୁଦ୍ରର କଣ୍ଡ୍ୟୁସିଭ କଣ୍ଡିସନ, ତେଣୁ ଆମ୍ପ୍ଲିଫାଏ, ଘନୀଭୂତ ହବା ପାଇଁ କି ତାକୁ ବହୁତ ହେଲ୍ପ କରିପାରେ।
ଯୋଉ କଣ୍ଡ୍ୟୁସିଭ କଣ୍ଡିସନ କଥା କହିଲେ, ବର୍ତ୍ତମାନ ସ୍ଥିତିରେ ଅନୁକୂଳ ବାତାବରଣ ରହିଛି କି?
ଆଜ୍ଞା, ଅବିକା ଅକ୍ଟୋବର ମାସରେ ମନସୁନ ଯଦିଓ ପୁରା ୱିଡ୍ର ହେଇନି, କିନ୍ତୁ ମନସୁନର ଯୋଉ ୱିଣ୍ଡ ସେ ବର୍ତ୍ତମାନ ସବଷ୍ଟାନ୍ସିଆଲି ରିଡ୍ୟୁସ କରିଯାଇଛି, ଯାହା ଫଳରେ କି ଯୋଉଟା ସିଅର ଫ୍ୟାକ୍ଟର ରୁହେ ମନସୁନ ଟାଇମରେ, ଆମକୁ ସାଇକ୍ଲୋନ କରେଇ ଦିଏନି, ସିଏ ବର୍ତ୍ତମାନ ରିଡ୍ୟୁସ ହବ। That is number one. ଆଉ ସେକେଣ୍ଡ ଜିନିଷ ହଉଛି, ଆମର ବର୍ତ୍ତମାନ ଯୋଉ ସି ସରଫେସ ଟେମ୍ପରେଚର ଅଛି, ସେ 29ରୁ 31 ଭିତରେ ଅଛି ଆଉ 31 ଅଛି କୋଷ୍ଟରେ, ପର୍ଟିକୁଲାରଲି ଆନ୍ଧ୍ର ଓଡ଼ିଶା କୋଷ୍ଟରେ 31 ଡିଗ୍ରୀ ସେଣ୍ଟିଗ୍ରେଡ ରହୁଛି। ତେଣୁ ଆପଣ ବର୍ତ୍ତମାନ ଦେଖିବେ, ଆମର ଯୋଉ ସାଇକ୍ଲୋନ ମାନଙ୍କର କି ଯୋଉ ଡିପ୍ରେସନ ମାନଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ, ସେ ବହୁତ ରାପିଡ ଇଣ୍ଟେନ୍ସିଫିକେସନ ହଉଛି ଆଉ କୋଷ୍ଟ ପାଖରେ ଆହୁରି ଅଧିକ ଆମ୍ପ୍ଲିଫାଏ ହେଇଯାଉଛି। ତେଣୁ ଏଇ ଯୋଉ ଡିଷ୍ଟାନ୍ସ ଆଉ କଣ୍ଡ୍ୟୁସିଭ ଏନଭାୟରନମେଣ୍ଟରୁ ଲାଗୁଛି ଯେ ଆମେ ଗୋଟେ ଗଭୀର ଅବପାତ ର ଫର୍ମ ବି ଦେଖିପାରୁ କି ତାଠୁ ଗୋଟେ ଷ୍ଟେଜ ଅଧିକା ବି ଆମେ ଯାଇପାରୁ।
ଏବଂ ଯେମିତି ଆମେ ଦେଖୁଛେ ଯେ ବିଶେଷ କରି ଅକ୍ଟୋବର ମାସ ଉପରେ ନଜର ଏଇଥିପାଇଁ ରହିଥାଏ, ଆମେ ଜାଣୁ ଯେ ସାଇକ୍ଲୋନ ମାସ ବୋଲି ୟାକୁ କୁହାଯାଏ। ଅନେକ ସମୟରେ ଆମେ ଦେଖିଛେ, ବିଭିନ୍ନ ସମୟରେ ସାଇକ୍ଲୋନ ଆସିଛି, ମହାବାତ୍ୟା କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଅକ୍ଟୋବର ମାସିଲେ ଆସିଲେ ସମସ୍ତଙ୍କ ମନରେ ଟିକେ ଡର ରହିଥାଏ ଯେ ପୁଣି ଥରେ ବାତ୍ୟା ଆସିପାରେ ଏବଂ ସମ୍ଭାବନା କଥାଟି ଯେତେବେଳେ ରହୁଛି, ସମସ୍ତଙ୍କୁ ଟିକେ ବିଚଳିତ କରି ପକାଉଛି। କିନ୍ତୁ ଏଇ ସମୟରେ ହିଁ ନିର୍ଦ୍ଦିଷ୍ଟ ଭାବରେ ମାନେ ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର, ସେଠି ତାପମାତ୍ରାରେ ତାରତମ୍ୟ ରହେ କି, ଯୋଉଥିପାଇଁ ଏଭଳି ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ?
ନିଶ୍ଚୟ ମୃଣାଲ ବାବୁ, ଆପଣ ମନେ ରଖିଥିବେ, ଆମେ ଆଗରୁ ଗୋଟେ ଡେଟ୍ କହୁଥିଲୁ 13ରୁ 20। ସେଇ ଟାଇମରେ କଣ ହଉଛି ଯେ ଆମର ଯୋଉ ଟାଇଫୁନ, ତାର ବୋଧେ କାଲି କି ପରଦିନ ଫର୍ମେସନ ହବ, ତାର ନାଁ ହବ ଲାୟନ ରକ୍ କି କୋମ୍ପାସୁ, ଏଇ ଦିଟା ଭିତରୁ, କାରଣ ସେଠି ଦିଟା ଟାଇଫୁନ ଫର୍ମେସନ ହବ। ଗୋଟେ ଟାଇଫୁନ ଆପଣଙ୍କର 9-10ରେ ଭିଏତନାମରେ ଲ୍ୟାଣ୍ଡଫଲ କରିବ। ତାର ଯୋଉ ରେମିନାଣ୍ଟସ ଆମର ଏକ୍ସପେକ୍ଟ କରୁଛୁ ଆମେ 10 ରାତି କି 11 ଦିନ ସେ ନର୍ଥ ଆଣ୍ଡାମାନ ସିରେ ଇଭଲ୍ଭ କରିବ। ଆଉ ବର୍ତ୍ତମାନ ଯେହେତୁ ଟାଇଫୁନର ସଂଖ୍ୟା ସେଠି ବହୁତ ଅଧିକା, ଆଉ ସେଇଟା because ଆମର ୱେଷ୍ଟ ପାସିଫିକରେ ଏଇ ସମୟରେ ଯୋଉ ସି ସରଫେସ ଟେମ୍ପରେଚର ରହେ, ସିଏ ବି କଣ୍ଡ୍ୟୁସିଭ ରହେ 31। ତେଣୁ ବେ ଅଫ ବେଙ୍ଗଲକୁ ସେଟା ଟ୍ରାନ୍ସଫର କରିବ।
ଆଉ ବେ ଅଫ ବେଙ୍ଗଲରେ ଯେତେବେଳେ ବହୁତ ଡିଷ୍ଟାନ୍ସ ରହୁଛି ସେ ଘୂର୍ଣ୍ଣିବଳୟକୁ ଆହୁରି ଘନୀଭୂତ କରିବା ପାଇଁ, ତେଣୁ ସେଠି ବହୁତ ଚାନ୍ସେସ୍ ରହୁଛି ସେ ଗଭୀର ଅବପାତ କି ତାଠୁ ଉପରେ ଷ୍ଟେଜ ବି ନେଇପାରେ।
ପୁରା ବର୍ତ୍ତମାନ ଯେଉଁ ଭାରତବର୍ଷର ବିଭିନ୍ନ ସ୍ଥାନରେ ଯେଉଁଭଳି ଆମେ ଦେଖୁଛେ ଯେ ବହୁ ସମୟ ଧରି ବଙ୍ଗୋପସାଗରରେ ଏଭଳି ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଥାଏ, ଆରବ ସାଗରରେ ମଧ୍ୟ ଆମେ ଦେଖୁଛେ ଅନେକ ମାନେ ବର୍ତ୍ତମାନ ବିଶେଷ କରି ଅନେକ ବାର ଏଇଭଳି ଅଶାନ୍ତ ରହୁଛି ସମୁଦ୍ର। ତେଣୁ ଆଗାମୀ ସମୟରେ ଆରବ ସାଗର ଏବଂ ବଙ୍ଗୋପସାଗରରେ ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି କି?
ହଁ ମୃଣାଲ ବାବୁ, ଆପଣ ଠିକ କଥା କହିଲେ। ଆରବିଆନ ସିରେ ବି ଗୋଟେ ପିରିୟଡ ରହୁଛି ସେଇ 13ରୁ 17 14 ଭିତରେ। ସେ କଣ ହଉଛି, 9 ତାରିଖ ଆଡକୁ ସେ ଯୋଉ ଆମର ତାମିଲନାଡୁ କୋଷ୍ଟରୁ ଗୋଟେ ସିଷ୍ଟମ ଘୂର୍ଣ୍ଣିବଳୟ ସେ ପେନିନସୁଲାର ରିଜନ ଦେଇକି ସେ ମହାରାଷ୍ଟ୍ର କୋଷ୍ଟରେ ଇଭଲ୍ଭ ହଉଛି। ଆଉ ସେ 13ରୁ ଯୋଉ 15 ପିରିୟଡ ରହୁଛି, ସେଠି ବି ଗୋଟେ ବର୍ତ୍ତମାନ ସିଷ୍ଟମ ଦେଖାଯାଉଛି। ସେ ସିଷ୍ଟମ ବୋଧେ ପୁଣି ଆମର ସୋମାଲିଆ କି ୟମନ ଆଡେ ମୁଭ୍ କରିବାର ବର୍ତ୍ତମାନ ପ୍ରୋବାବିଲିଟି ରହୁଛି। କିନ୍ତୁ ସେଠି ବି ଗୋଟେ ସିଷ୍ଟମ ଏଇ ଓଭରଲାପିଂ ପିରିୟଡରେ ବି ରହୁଛି। ତେଣୁ ଓଭରଅଲ ଆପଣଙ୍କର ଆରବିଆନ ସି ଆଉ ବେ ଅଫ ବେଙ୍ଗଲରେ ଆପଣ ଯୋଉ 13ରୁ 20 ପିରିୟଡ ରହୁଛି, ସେଇ ୱିକଟା ବହୁତ ଆକ୍ଟିଭ କଣ୍ଡିସନ୍ସ ପ୍ରିଭେଲ କରୁଛି ଆଉ ସେଇଠି ସିଷ୍ଟମ ଡେଭଲପ ହବାର ବହୁତ ଚାନ୍ସେସ୍ ରହୁଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଆଣ୍ଡାମାନ ସାଗର ନିକଟରେ, ତାର ପ୍ରଭାବରେ କେବେଠାରୁ ବର୍ଷାର ସମ୍ଭାବନା ଆପଣ ଦେଖୁଛନ୍ତି ଯଦି ଓଡ଼ିଶାକୁ ଛୁଏଁ ୟା?
ମୃଣାଲ ବାବୁ, ସେ ଯଦି 10 ତାରିଖ ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ଧରନ୍ତୁ ସେ 10 ତାରିଖ ଘୂର୍ଣ୍ଣିବଳୟ ହେଇକି ଆଣ୍ଡାମାନ ସିକୁ ଓହ୍ଲେଇବ, 11 ତାରିଖ ଲଘୁଚାପରେ ପରିଣତ ହବ। ଆପଣ ମାନିକି ଚାଲନ୍ତୁ, ଯୋଉ 12ରୁ ଯୋଉ 15 ପିରିୟଡ ରହିବ, ସେଇଟା ବହୁତ କ୍ରୁସିଆଲ ପିରିୟଡ ରହିବ, କାରଣ ସେ ଲଘୁଚାପରୁ ମେ ବି ଅବପାତ ହେଇଯାଇଥିବ ଆଉ କୋଷ୍ଟ କ୍ରସ୍ କରିନଥିବ। ଆଉ ସେଇ ଜାଗାରେ ସେ ଯୋଉ ପ୍ରୋଜେକ୍ସନ ବର୍ତ୍ତମାନ ଅଛି, ସେଇ ଜାଗାରେ ତାର ଆମ୍ପ୍ଲିଫିକେସନ ଚାନ୍ସେସ୍ ଅଛି। 12ରୁ 15 ଯାହା ଆମ୍ପ୍ଲିଫିକେସନ ରହିବ, ଆଉ ସେତେବେଳେ ତା ଟ୍ରାକରେ ଆହୁରି ପ୍ରିସିସନ ଆସିଯିବ, ସେ କୋଉ ଷ୍ଟେଟକୁ ବେଶୀ ଇମ୍ପାକ୍ଟ କରିବ। ବର୍ତ୍ତମାନ ଟାର୍ଗେଟ ଷ୍ଟେଟ ଲାଗୁଛି ଯେ ଓଡ଼ିଶା, ଆନ୍ଧ୍ରା, କିନ୍ତୁ ସେତେବେଳେ ଯୋଉ 12ରୁ 15 ପିରିୟଡରେ ଆମେ ଆହୁରି କ୍ଲାରିଫାଇ ହେଇଯିବା ଯେ ଯଦି ସେ 17 ଆଡକୁ ଇମ୍ପାକ୍ଟ କରେ, ତାହେଲେ ସେ କୋଉ ଜାଗାରେ ଇମ୍ପାକ୍ଟ କରିବ। କିନ୍ତୁ ଓଭରଅଲ ଯଦି କୋଷ୍ଟ ବି ଟଚ୍ କରୁଛି ସେ ଓଡ଼ିଶା, ଆନ୍ଧ୍ର, ଆମେ ତାର ଏକ୍ସପିରିଏନ୍ସ କରିବା। ମତେ ଲାଗୁଛି 15-16 ଆଡକୁ ତାର ଯୋଉ ରେନଫଲର, ଇନିସିଆଲ ରେନଫଲର ଚାନ୍ସେସ୍ ରହୁଛି ଫିଲ୍ କରିବା ପାଇଁ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଓଡ଼ିଶା ନ ମୁହାଁଇବା କ୍ଷେତ୍ରରେ ବିଶେଷ କରି କ'ଣ ସବୁ ଫ୍ୟାକ୍ଟର ରହିଥାଏ? ଆମେ ଯେମିତି ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଓଡ଼ିଶା ବା ଆନ୍ଧ୍ର ଏଇ ଦୁଇଟି ଭିତରୁ ସାଇକ୍ଲୋନ୍ ଯଦି ଏହା ମାନେ ପରବର୍ତ୍ତୀ ସମୟରେ ସାଇକ୍ଲୋନରେ ଏହା ପରିବର୍ତ୍ତିତ ହୁଏ ଏବଂ ଓଡ଼ିଶା ବା ଆନ୍ଧ୍ର ଉପକୂଳକୁ ଆସିବାର ସମ୍ଭାବନାଟି ସୃଷ୍ଟି ହୁଏ, ଓଡ଼ିଶା ଆଡ଼କୁ ନ ଆସିବାର ଫ୍ୟାକ୍ଟର ଗୁଡ଼ିକ କ'ଣ ଥାଇପାରେ?
ଆପଣ ଠିକ କଥା ପଚାରିଲେ। ଗୋଟେ ଆମେ ତାକୁ କହୁଛୁ ଷ୍ଟିୟରିଂ କରେଣ୍ଟ, ମାନେ ଯୋଉଟା ଆପଣଙ୍କର ସାଇକ୍ଲୋନର ଡାଇରେକ୍ସନ ଡିସାଇଡ କରିବ। ଗୋଟେ ହେଲା ସାଇକ୍ଲୋନର ଇଣ୍ଟେନ୍ସିଟି, ଅବପାତ, ଗଭୀର ଅବପାତ, ତାପରେ ସାଇକ୍ଲୋନିକ ଷ୍ଟର୍ମ, ସେଇ କ୍ୟାଟେଗୋରୀରେ ସେଟା ଇଣ୍ଟେନ୍ସିଟି ଗଲା। ଆଉ ଗୋଟେ ହେଲା ଟ୍ରାକ୍, ମାନେ ସେ କୋଆଡେ ଯିବ, ସେଟାକୁ ଆମେ କହୁଛୁ ଷ୍ଟିୟରିଂ କରେଣ୍ଟ। ବର୍ତ୍ତମାନ ଦେଖିବେ ଆପଣ ଯୋଉ ଦିଟା ମେଜର ମଡେଲ ଅଛି, ଯୋଉଟା ଆମର ୟୁରୋପିଆନ ମଡେଲ ଆଉ ଜିଏଫଏସ୍ ମଡେଲ, ସିଏ ଜିଏଫଏସ୍ ଟିକେ ସାଉଥ ଆଡକୁ ନଉଛି, ଓଡ଼ିଶା ଛାଡିକି ଟିକେ ଆନ୍ଧ୍ର ଆଡକୁ ଯାଉଛି, କିନ୍ତୁ ୟୁରୋପିଆନ ମଡେଲ ଓଡ଼ିଶା ଆଡକୁ ପ୍ରୋବାବଲି ଆଣୁଛି। ତାର କାରଣ ହଉଛି ସେମାନଙ୍କର ଯୋଉ ଷ୍ଟିୟରିଂ କରେଣ୍ଟ, ଧରନ୍ତୁ ଆପଣ ସେ ଓଡ଼ିଶା ଆଡକୁ ଆସୁଛି, ଯଦି ଓଡ଼ିଶା ଆଗରେ କିଛି ହାଇ ପ୍ରେସର ରିଜନ ରହିଲା, ସେ ଓଡ଼ିଶା ଆସିବାକୁ ଦବନି, ସେ ଆନ୍ଧ୍ରକୁ ନବା ପାଇଁ ଯିବ। ସୋ ଡିପେଣ୍ଡ କରୁଛି ସେ ଯୋଉ 12ରୁ 17 ପିରିୟଡ ରହୁଛି, ଅପର ଲେବୁଲରେ ଷ୍ଟିୟରିଂ କରେଣ୍ଟର କଣ ତାର ପ୍ରିଭେଲ କରୁଛି। ଯଦି ସେ high pressure region Odisha ପରେ ରହିଲା, ତାହେଲେ ସେ ଆନ୍ଧ୍ରକୁ ଯିବ। ଯଦି ସେ ହାଇ ପ୍ରେସର ରିଜନ ଟିକେ ଉପରକୁ ନେଇଗଲା ୱେଷ୍ଟ ବେଙ୍ଗଲ ଆଡେ, ସେ ଟିକେ ନର୍ଥ ହବାର ବି ଚାନ୍ସେସ୍ ଅଛି। ତେଣୁ ସେଗୁଡା ସବୁ ରାପିଡଲି ଚେଞ୍ଜିଂ ଇଭଲ୍ଭ ସିଚୁଏସନ।
ଏବଂ ବର୍ତ୍ତମାନ ସ୍ଥଳଭାଗର ତାପମାତ୍ରା ମଧ୍ୟ ଅନେକାଂଶରେ ଗୋଟେ ଫ୍ୟାକ୍ଟର ରହିପାରେ କି?
ସ୍ଥଳଭାଗର ଟେମ୍ପରେଚର ଠିକ ଅଛି, ବର୍ତ୍ତମାନ ୱାର୍ମ କଣ୍ଡିସନ ଅଛି, ମନସୁନ ୱିଡ୍ରୋ ଅଛି। ତାର ମେନ୍ ଫ୍ୟାକ୍ଟର ରହୁଛି ଓସେନ କଣ୍ଡିସନ। ଆପଣ ସେ 11 ତାରିଖ ଯେତେବେଳେ ସେ ଲଘୁଚାପର ଅବପାତ ରୂପ ନେଇଯିବ, ସେ ଅଲମୋଷ୍ଟ 4 ଦିନ, 15ରୁ 16 ତାରିଖ ପର୍ଯ୍ୟନ୍ତ କୋଷ୍ଟ ଟଚ୍ କରିବାକୁ, ସେ ଯୋଉ 4-5 ଦିନ ସେଇ ଜାଗାରେ ସେ ଓସେନର କଣ କଣ୍ଡିସନ ରହୁଛି। ବର୍ତ୍ତମାନ ଲାଗୁଛି ଓସେନ କଣ୍ଡିସନ ଭଲ ଅଛି। ଗୋଟେ ଆମର ଇଣ୍ଡିଆନ ଓସେନ ଡାଇପୋଲ କହୁଛୁ, ସେଇଟା ବର୍ତ୍ତମାନ ନେଗେଟିଭ ଷ୍ଟେଜରେ ଅଛି। ନେଗେଟିଭ ଷ୍ଟେଜ ଥିଲେ ଆମର ବେ ଅଫ ବେଙ୍ଗଲରେ ଆହୁରି ଟେମ୍ପରେଚର ଅଧିକା ରହେ। ତେଣୁ ଆଉ ଏଇ ସବୁ ସିଅର କଣ୍ଡିସନ ଲୋ ଅଛି।
ତେଣୁ ଏଇ ସବୁ କଣ୍ଡିସନରୁ ମଡେଲ ମାନେ ପ୍ରୋଜେକ୍ଟ କରୁଛନ୍ତି ଯେ ସେ ଆମ୍ପ୍ଲିଫାଇ ହବ, ଅବପାତ, ଗଭୀର ଅବପାତ। ଆଉ ଯଦି ସାଇକ୍ଲୋନ ହୁଏ, ତାର ନାଁ ଆମେ ଜୱାଦ ବୋଲି, ଯୋଉଟା ସାଉଦି ଆରବର ନାଁ ଦିଆଯାଇଛି, ତାର ନାଁ ଦିଆଯିବ। ସେଟାକୁ ଆମକୁ ମନିଟର କରିବାକୁ ପଡିବ। ପର୍ଟିକୁଲାରଲି 11ରୁ 16 ଯୋଉ ପିରିୟଡ ରହୁଛି, ସେ ପିରିୟଡଟାକୁ କ୍ଲୋଜଲି ମନିଟର କରିବାକୁ ପଡିବ, ତାର ଶକ୍ତି କେତେ ହଉଛି ଆଉ ସେ କୁଆଡେ ଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହ ରହିଥିବାରୁ। ଓଡ଼ିଶା ମୁହଁଉଛି କି ଲଘୁଚାପ, ଏଇ ଯେଉଁ ପ୍ରଶ୍ନଟି ରହିଛି, ଆଗାମୀ ସମୟରେ ହିଁ ଜଣାପଡ଼ିବ। ଆସନ୍ତା ସପ୍ତାହରେ ଯେହେତୁ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ଯେଉଁଭଳି ଆକଳନ ବି କରାଯାଉଛି, କିଛି ପାଣିପାଗ ସଂସ୍ଥା ଯେଉଁ ଆକଳନଟି କରୁଛନ୍ତି, ପରବର୍ତ୍ତୀ ସମୟରେ ଅବପାତ ଏବଂ ବାତ୍ୟାରେ ବି ପରିବର୍ତ୍ତିତ ହୋଇପାରେ। ତେଣୁ ଏହାର ଗତିପଥ ଉପରେ ନିଶ୍ଚୟ ନଜର ରହିବ। ଆନ୍ଧ୍ର ନା ଓଡ଼ିଶା, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି, ଯାହା ଉପରେ ଆମେ ଲଗାତାର ନଜର ମଧ୍ୟ ରଖିବୁ।